ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସି ରୁଟି ଖାଇବାର ଫାଇଦା। ଏହାକୁ ଶୁଣି ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଏଥିଦ୍ୱାରା ଆମ ଶରୀରକୁ ବହୁତ ହିଁ ଭଲ ଫାଇଦା ହୋଇଥାଏ। ବହୁତ ଥର ଆମେ ରାତିରେ ଖାଇବା ପରେ ରୁଟି ପ୍ରାୟ ବଳକିଯାଏ ଆଉ ଏହାକୁ ସକାଳେ ଫୋପାଡ଼ି ଦେଉ, ନହେଲେ ତ କୁକୁରକୁ ଦେଇଦେଉ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ଫୋପାଡ଼ନ୍ତୁ ନାହିଁ ଆଉ ଏହାର ବ୍ୟବହାର କରନ୍ତୁ। ପୁଣି ଦେଖନ୍ତୁ, ଏଥିଦ୍ୱାରା ଆପଣଙ୍କ ଶରୀରକୁ କ'ଣ କ'ଣ ଫାଇଦା ମିଳିଥାଏ। ରୁଟିରେ ଫାଇବର ବହୁତ ମାତ୍ରାରେ ଥାଏ ଆଉ ଏହା ଭୋଜନକୁ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆମେ ରାତିର ରୁଟିକୁ ସକାଳେ କ୍ଷୀର ସହିତ ଖାଇବା, ତ ଏଥିଦ୍ୱାରା ଆମକୁ ବହୁତ ହିଁ ଫାଇଦା ମିଳିଥାଏ ଆଉ ଆମ ଶରୀର ବି ସୁସ୍ଥ ରହିଥାଏ। ଆଗକାଳରେ ଆମର ସବୁ ବଡ଼ମାନେ ରାତିର ରୁଟିକୁ କ୍ଷୀରରେ ସକାଳେ ଖାଇବାର, ଯାହାଦ୍ୱାରା ସେମାନଙ୍କ ଶରୀର ସୁସ୍ଥ ରହୁଥିଲା। ତ ଆସନ୍ତୁ ଜାଣିବା ବାସି ରୁଟି ଖାଇବାର ଆଶ୍ଚର୍ଯ୍ୟଜନକ ଫାଇଦା। ବାସି ରୁଟିକୁ କ୍ଷୀର ସହିତ ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। କ'ଣ ପାଇଁ ନା ଆଜିକାଲି ଡାଇବେଟିସ୍ ରୋଗର ସଂଖ୍ୟା ବଢ଼ି ବଢ଼ି ଗଲାଣି ଆଉ ଡାଇବେଟିସ୍ର କାରଣରୁ ହିଁ ଆମେ ବହୁତ ବିମାରୀରେ ପଡ଼ିଯାଉ। ଯଦି ଆପଣଙ୍କର ବ୍ଲଡ଼ରେ ସୁଗର ଲେଭେଲ୍ ବଢ଼ୁଛି, ତ ଆପଣ ସକାଳୁ ରାତିର ଥିବା ରୁଟିକୁ କ୍ଷୀରରେ ଖାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ ଆଉ ତାକୁ ଡାଇବେଟିସ୍ ରୋଗରୁ ବି ମୁକ୍ତି ମିଳିଥାଏ। ଆପଣଙ୍କୁ ଧ୍ୟାନ ରଖିବାର ଅଛି, କ୍ଷୀରରେ ଚିନି ପକାଇବେ ନାହିଁ। ବାସି ରୁଟିକୁ କ୍ଷୀରରେ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ରହିଥାଏ। ବ୍ଲଡ଼ ପ୍ରେସରର ସମସ୍ୟା ଆଜିକାଲି ପ୍ରାୟ ବହୁତ ଜଣଙ୍କୁ ଅଛି, ସେ ବୟସରେ ଛୋଟ ହେଉ କିମ୍ବା ବଡ଼। ଏମିତିରେ ଯଦି ରାତିର ରୁଟିକୁ ଥଣ୍ଡା କ୍ଷୀରରେ ପକାଇ ଖାଇବେ, ତ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ ଆଉ ଏଥିଦ୍ୱାରା ଆମେ ବହୁତ ବିମାରୀରୁ ବଞ୍ଚିଯାଉ, ଯେମିତି ହାର୍ଟ ଆଟାକ୍ ପ୍ରୋବ୍ଲେମରୁ ବି ବଞ୍ଚିଯାଉ। ବାସି ରୁଟିକୁ କ୍ଷୀରରେ ଖାଇବା ଦ୍ୱାରା ଆମ ଶରୀରର ଟେମ୍ପରେଚର ଠିକ୍ ରହିଥାଏ। କେତେଥର ପ୍ରାୟ ଗରମ ଦିନରେ ଆମ ଶରୀରର ଟେମ୍ପରେଚର ଅଧିକ ବଢ଼ିଯାଏ। ଏମିତିରେ ଏହି ଉପାୟର ପ୍ରୟୋଗ କରାଯିବ ତ ଶରୀରର ତାପମାତ୍ରା ଠିକ୍ ରହିଥାଏ। ବାସି ରୁଟିକୁ କ୍ଷୀରରେ ଖାଇବା ଦ୍ୱାରା ଶରୀରର ବହୁତ ବିମାରୀ ଦୂର ହୋଇଯାଏ। ଯଦି ଆମର ପେଟ ଖରାପ ଅଛି, ତ ଆମେ ବହୁତ ବିମାରୀରେ ଘେରି ରହୁ। ଯଦି କାହାର ପେଟରେ ଏସିଡ଼ିଟି, ଜଳନ କିମ୍ବା ପାଚନ କ୍ରିୟା ଠିକ୍ ରୂପରେ କାମ କରେ ନାହିଁ, ତ ଏମିତିରେ ବାସି ରୁଟିକୁ କ୍ଷୀରରେ ଖାଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଯାଏ। ଦେଖିଲେ ତ ଫ୍ରେଣ୍ଡସ୍, ବାସି ରୁଟିକୁ କ୍ଷୀରରେ ଖାଇବା ଦ୍ୱାରା ଆମକୁ କେତେ ଫାଇଦା ହୋଇଥାଏ ଆଉ ଆମେ ବହୁତ ବିମାରୀରୁ ବି ବଞ୍ଚିଯାଉ। କେତେ ଲୋକ ଯେଉଁ ବହୁତ ପତଲା ଥାଆନ୍ତି, ସେମାନଙ୍କ ଶରୀର ବି ଭରିଯାଏ। କ'ଣ ପାଇଁ ନା ଯଦି ଆମେ ବାସି ରୁଟିକୁ କ୍ଷୀରରେ ଖାଇବା, ତ ଆମ ଶରୀର ହେଲ୍ଦି ରହିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।